ଆଜ୍ଞା ନମସ୍କାର, ମୁଁ ହେଉଛି ରଶ୍ମିତା। ଆପଣମାନଙ୍କୁ ବ୍ରହ୍ମପୁରିଆ ମା ପୁଅ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜ୍ଞା, କଥା ଦେଇ କଥା ଯେଉଁମାନେ ରଖନ୍ତିନି ନା, ସେଇମାନେ ହେଉଛନ୍ତି ଅସଲରେ ପୁରା ବେଇମାନ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
କାହିଁକି ନା ଆଜ୍ଞା, ମୋ ସହିତ ଏମିତି କିଛି ଘଟିଛି। ମାନେ କହନ୍ତି, ଏତେ ନିରୀହ ଦେଖାଯାଉଥିବା ଲୋକଟି ନା ମୋ ସହିତ ଏମିତି ପ୍ରତାରଣା କରିବ ବୋଲି ମୁଁ ଜାଣିନଥିଲି। ଆଜ୍ଞା, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେହି ଲୋକଟିର ଭିଡ଼ିଓଟି ଦେଖାଉଛି। ମାନେ କୁହନ୍ତି, ସେ ଲୋକଟି ନା ଏତେ ନିରୀହ ଆଜ୍ଞା ଦେଖାଯାଆନ୍ତି, କିନ୍ତୁ ସେ ଅସଲରେ ଏତେ ବେଇମାନ ବୋଲି ମୁଁ ଆଜ୍ଞା ଜାଣିନଥିଲି।
Few moments later.
ଆଜି ମୋ ସାଙ୍ଗରେ ଏମିତି କିଛି ଘଟିଲା ବୋଲି ଆଜ୍ଞା ମୁଁ ଜାଣିଲି। ଆସନ୍ତୁ, ଆପଣମାନଙ୍କୁ ସେଇ ଲୋକଟିର ଭିଡ଼ିଓ ଟିକେ ଦେଖେଇ ଦେଉଛି। ଆପଣମାନେ ଯେଉଁ ଗେହ୍ଲା ପୁଅ ମିଷ୍ଟର ସୁକୁଟା, ଆଜ୍ଞା ମୁଁ ଆପଣମାନଙ୍କୁ ମିଷ୍ଟର ସୁକୁଟା ବିଷୟରେ ହିଁ କହୁଛି। ମାନେ ଏତେ ନିରୀହ ଦେଖାଯାଉଥିବା ଲୋକଟି ନା ଏତେ ବେଇମାନ ବାହାରିବ ବୋଲି ମୁଁ ଜାଣିନଥିଲି। ମାନେ ଆସନ୍ତୁ, ଦେଖେଇଦେବି, ତାକୁ ଭିଡ଼ିଓ ଟିକେ ଦେଖେଇଦେବି। ଯେଉଁମାନେ ବି ମାନେ କୁହନ୍ତି, ପ୍ରାୟତଃ ଲୋକ ଦେଖିଛନ୍ତି, ଆଉ ଯେଉଁମାନେ ବି ଦେଖିନାହାନ୍ତି ନା, ମିଷ୍ଟର ସୁକୁଡ଼ାଙ୍କୁ ସମସ୍ତେ ଯେଉଁ ଭଲ ପାଉଛନ୍ତି, ମାନେ କୁହନ୍ତି ଭଲ ପାଇବାର, ମାନେ କୁହନ୍ତି ସେ ଯେଉଁ ଫାଇଦା ଉଠାଉଛନ୍ତି, ଧନୀ ଆଉ ଗରିବ ମଧ୍ୟରେ ଯେଉଁ ପାର୍ଥକ୍ୟ ଦେଖୁଛନ୍ତି, ଅନ୍ତର ପାନ୍ତର ଦେଖୁଛନ୍ତି। ଆସନ୍ତୁ, ତାଙ୍କ ଭିଡ଼ିଓ ଟିକେ।
ସାଙ୍ଗମାନେ, ଜୀବନରେ ଦିଟା ଜିନିଷ ବେଶୀ କଷ୍ଟ ଲାଗେ। ଗୋଟେ ହେଉଛି କାହାକୁ ୱେଟ୍ କରିବା, ଆଉ ଗୋଟେ ହେଉଛି ଯେତେବେଳେ ବୟସ ହେଇଯିବ, ଘରେ ଯେତେବେଳେ ବାହାଘର ପ୍ରସ୍ତାବ ନ ବୁଝିବା। So sad.
ଆଜ୍ଞା, ଆପଣ ସେ ଭାଇ ଜଣଙ୍କର ଯେଉଁ ମିଷ୍ଟର ସୁକୁଡ଼ା ବି ଭିଡ଼ିଓ ଟିକେ ଦେଖିଲେ ତ, ମାନେ କହନ୍ତି ଇଏ ନା ଲୋକମାନଙ୍କୁ ଧନୀ ଆଉ ଗରିବ ଭିତରେ ଆଜ୍ଞା ସେ ପାର୍ଥକ୍ୟ ଦେଖନ୍ତି। କାହିଁକି ଜାଣିଛନ୍ତି କି? ଗରିବ ନା ସିଏ ଗରିବର ମହତ୍ଵ ଆଜ୍ଞା ରଖନ୍ତିନି। ଯିଏ ଧନୀ ତାଙ୍କ ଚ୍ୟାନେଲ୍ ହିଁ ତାକେ ଗ୍ରୋ। କାହିଁକି ଆପଣମାନେ ଜାଣିଛନ୍ତି କି? ଆଜ୍ଞା, ମୁଁ ବି ତାଙ୍କ ଭିଡ଼ିଓ ଦେଖେ। ମିଷ୍ଟର ସୁକୁଡ଼ା ଏତେ ଭଲ ଭିଡ଼ିଓ କରନ୍ତି ଯେ ମୁଁ ବି ତାଙ୍କ ଭିଡ଼ିଓ ଦେଖେ। ଆଉ ତାଙ୍କୁ ବି କଣ୍ଟାକ୍ଟ କରିଲି, କହିଲି, ଭାଇ, ଆଉ ମୋର ଗୋଟେ ନୂଆ ଚ୍ୟାନେଲ୍ ମୁଁ ଗୋଟେ ଖୋଲିବି, ଆଉ ଭାଇ ମୋତେ ଟିକେ ସପୋର୍ଟ କରନ୍ତୁ। ସେ କହିଲେ, ହଁ ଭଉଣୀ, ମୁଁ ସପୋର୍ଟ କରିବି କହିକି ମୋ ଚ୍ୟାନେଲ୍ ଖୋଲିଲି। ଆଜ୍ଞା, ସପୋର୍ଟ କରିଲେ। ଆଜ୍ଞା, ମୋ ଚ୍ୟାନେଲରେ ଏବେ ଟିକେ ଟିକେ ଗ୍ରୋ କରୁଛି, ଭାଇରାଲ୍ ହେଉଛି ଭିଡ଼ିଓ। ଟିକେ ଟିକେ ଭିଡ଼ିଓ ଭାଇରାଲ୍ ହେବାର ଦେଖିକି ମୁଁ ଭାଇ ଜଣଙ୍କୁ ଆଉ ଥରେ କଣ୍ଟାକ୍ଟ କରିଲି। ଆଜ୍ଞା, ସେ କଣ୍ଟାକ୍ଟର କ'ଣ ମିସ୍ କଲ୍ ହେଇ ହେଇ ଆଜ୍ଞା ରହୁଛି ସିନା, ସେ ଭାଇ ଜଣଙ୍କୁ ଏତେ ଫୋନ୍ କରୁଛି ଆଜ୍ଞା, ଫୋନ୍ଟି ରିଙ୍ଗ ହେଇ ହେଇ ରହୁଛି, ମେସେଜର ରିପ୍ଲାଏ ବି ନାହିଁ। ମାନେ ମୋତେ ଲାଗୁଛି କି ସିଏ ବୋଧେ ମୋ ଚ୍ୟାନେଲ୍ ଖାଲି ଖୋଲିଦେଲେ ଆଜ୍ଞା ମୋର ଭିଡ଼ିଓ କାଳେ କାଳେ ଯଦି ଭାଇରାଲ୍ ହେଇଯିବ, ତାଙ୍କ ଭିଡ଼ିଓ ଲୋ ହେଇଯିବ, ସେଥିପାଇଁ ବୋଧେ ସେ ଅନ୍ତର ପାନ୍ତର ଆଜ୍ଞା ଦେଖନ୍ତି ମୋ ଭିଡ଼ିଓ। ଆଜ୍ଞା, ମୋ ଭିଡ଼ିଓ ନା ଟିକେ ଟିକେ ଏବେ ଗ୍ରୋ କରୁଛି।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଆଜ୍ଞା, ଭାଇ ଜଣଙ୍କୁ ନା, ସାଙ୍ଗମାନେ ଜାଣିଛନ୍ତି, ମୁଁ ଭାଇ ଜଣଙ୍କୁ ଫୋନ୍ ଏତେ ଥର କରୁଛି, ଭାଇ ଜମା ବି ଫୋନ୍ର ରିପ୍ଲାଏ ନାହିଁ କି SMS କରିଲେ ବି ସେ ବି ରିପ୍ଲାଏ ଦେଉନାହାନ୍ତି। ମୋତେ ଲାଗୁଛି କି ମୋ ଭିଡ଼ିଓ ନା ଭାଇରାଲ୍ ହେଉଛି, ସେଥିପାଇଁ ସିଏ ବି ଭାବୁଛନ୍ତି କି ଆରେ ଇଏ ତ ଗୋଟେ ଗରିବ, ଆ ଭିଡ଼ିଓ ଯଦି ଭାଇରାଲ୍ ହେଇଯିବ ତାହେଲେ ମୋ ଭିଡ଼ିଓ କାହିଁକି ଲୋକମାନେ ଦେଖିବେ? ଆଜ୍ଞା, ଯଦି ଏତେ ଅନ୍ତରପାନ୍ତର ଥିଲା ତାହେଲେ ଜଣକୁ ଆଶା ଦେଖାଉଥିଲେ କାହିଁକି? ଜଣକୁ ଆଶା ଦେଖାଉଥିଲେ କାହିଁକି? ମାନେ ଯଦି ଏତେ ଅନ୍ତରପାନ୍ତର, ମାନେ କହନ୍ତି, ମୋତେ ଲାଗୁଛି କି ମୁଁ ବୋଧେ ଗରିବ, ମୁଁ ଭାଇଙ୍କୁ ପଇସା ଦେଲିନି, ଭାଇ ମୋ ଚ୍ୟାନେଲର ଟିକେ କାମ କରିଦିଅ, ଆଉ 1000 କି 500 ଦେଉଛି କି 5000 ଦେଉଛି, ସେତିକି ଯଦି କରିଥାନ୍ତି ଭାଇ ବୋଧେ ମୋ ଚ୍ୟାନେଲଟା ଦେଖିଥାନ୍ତେ। ଆଜ୍ଞା, ମୁଁ ସେଥିପାଇଁ ପଇସା ଦେଇପାରିଲିନି ବୋଲି ଆଜି ତ ସେ ମୋ ସହିତ ବେଇମାନ କାମ କଲେ। ଫୋନ୍ଟି ଜମା ବି ରିସିଭ୍ କରୁନାହାନ୍ତି କି ରିପ୍ଲାଏ ମଧ୍ୟ ଦେଉନାହାନ୍ତି SMS କଲେ। ଏମିତି ବେଇମାନ ଲୋକ ମୋ ଜୀବନରେ ନା ମୁଁ କେବେ ବି ଆଜ୍ଞା ଦେଖିନଥିଲି। ଆମେ କ'ଣ ଗରିବ ବୋଲି ଆମର କ'ଣ ମହତ୍ଵ ନାହିଁ କିଛି? ଯିଏ ଧନୀ ଖାଲି ସେମାନଙ୍କର ଚ୍ୟାନେଲ୍ ଆପଣ ଦେଖିବେ? ଛି, ତମକୁ ଟିକେ ଲଜ୍ଜା ଲାଗୁନି? ଯେଉଁମାନେ ସବୁ ଧନୀ ସେଇମାନଙ୍କର ଚ୍ୟାନେଲ୍ ଖାଲି ଗ୍ରୋ କରିବ, ଯେଉଁମାନେ ଗରିବ ସେମାନଙ୍କର ଚ୍ୟାନେଲ୍ କ'ଣ ଗ୍ରୋ କରିବନି? ଆଜ୍ଞା ହଁ, ମୁଁ ବି ଦେଖେଇଦେବି ମିଷ୍ଟର ସୁକୁଡ଼ାକୁ। ଆରେ ତମେ ଯଦି ମୋ ଚ୍ୟାନେଲ୍ ଯଦି କାମ ଯଦି ନ କରିଲ ପଇସା ପାଇଁ, ମୁଁ ବି ମୋ ଚ୍ୟାନେଲ୍ ଆଗ ମୁଁ ଗ୍ରୋ କରିବି। ଏବେ ଟିକେ ଟିକେ ଯେଉଁ ଗ୍ରୋ କରୁଛି କି, ମୁଁ ବି ଦିନେ ନା ଦିନେ ଗ୍ରୋ ହେଇଯିବ ମୋର ବି। ଆଜି 5000 ଭ୍ୟୁ ଆସୁଛି କି 10,000 ଭ୍ୟୁ ଆସୁଛି କି 1000 ଭ୍ୟୁ ଆସୁଛି, କାଲିକି ତ ମୋର ଲକ୍ଷେ ଲକ୍ଷେ ଭ୍ୟୁ ଆସିବ। ମୁଁ ବି ତମକୁ ସତ୍ ଚାପଡ଼ା ଦେବି ସେଇ ଭିଡ଼ିଓ ମାଧ୍ୟମରେ, ସେଇ ଭିଡ଼ିଓ ମାଧ୍ୟମରେ ସତ୍ ଚାପଡ଼ା ଦେବି ଆଜ୍ଞା। ମୋ ଚ୍ୟାନେଲକୁ ଯେଉଁ ଗ୍ରୋ କରିବା ପାଇଁ ମୋତେ ଯେଉଁ ପ୍ରତିଶ୍ରୁତି ଦେଇକି ମୋତେ ଯେଉଁ ଏତେ ହାରାସ କରିଛ, ମାନେ କହନ୍ତି ତାର ଅଭିଶାପ ଦିନେ ନା ଦିନେ ତମ ଉପରେ ନିହାତି। ଏଡ଼େ ବେଇମାନ ଲୋକ, ଭଗବାନ କା ମାନେ କହନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସେ ଭାଇ ଜଣଙ୍କୁ କିଏ ବି ଫୋନ୍ କରିକି କୁହ, ମାନେ କହନ୍ତି ନିଜର ଯେତିକି ଟ୍ୟାଲେଣ୍ଟ ଅଛି ନା, ସେତିକି ଟ୍ୟାଲେଣ୍ଟ ଦେଖାନ୍ତୁ। ଆଉ ସେ ଭାଇ ଜଣଙ୍କୁ କେହି ବି ଫୋନ୍ କରନ୍ତୁନି, ଆଉ କେହି ବି କୁହନ୍ତିନି ଯେ ଆମ ଚ୍ୟାନେଲ୍ ଟିକେ ଗ୍ରୋ କରିବ। ଆଜ୍ଞା, ଯଦି ନିଜର ଟ୍ୟାଲେଣ୍ଟ ଅଛି, ଆପଣ ଆପେ ଆପେ ଦିନେ ନା ଦିନେ ଟ୍ୟାଲେଣ୍ଟ ନିହାତି ଭାଇରାଲ୍ ହେବ, ଯଦି ଆପଣଙ୍କୁ ପବ୍ଲିକ୍ ସାହାଯ୍ୟ କରିବେ ନା। କିଏ ବି ମାନେ କହନ୍ତି ପବ୍ଲିକ୍ ଯଦି ସାହାଯ୍ୟ କରିବ, ଆଉ କ'ଣ କେଉଁ ମିଷ୍ଟର ସୁକୁଡ଼ା ଆସିଲେ ବି ଆପଣଙ୍କୁ କେହି ବି କିଛି କରିପାରିବେନି। ଆପଣମାନେ ଭାବୁଥିବେ କି ଆରେ ଇଏ ମିଛ କହୁଛି। ଆଜ୍ଞା, ସତ କହୁଛି। ବୋଡ଼ରୋଗିଆ କୋଷ୍ଟିଆ, ତୁ ଯେଉଁ ମୋତେ ପ୍ରତିଶ୍ରୁତି ଦେଇକି ବୋଡ଼ରୋଗିଆ ମୋର ମୋ ଟାଇମ୍ ଲସ୍ କରୁଛୁ, ବୋଡ଼ରୋଗିଆ, ତୋର ମୁଁ ଦିନେ ନା ଦିନେ ତୋ ବଦଲା ନେବି। ମୁଁ ବି ଭାଇରାଲ ହେବି। ମୁଁ ଗରିବ ବୋଲି ମୋ ଭିଡ଼ିଓ ମାନେ କହନ୍ତି ମୋ ଚ୍ୟାନେଲରେ ତୁ କାମ କଲୁନି, ବୋଡ଼ରୋଗିଆ, ତୋର ଦିନେ ନା ଦିନେ ତୋତେ ଗାଡ଼ି ଆକ୍ସିଡେଣ୍ଟ ହେଇକି ତୁ ମରିବୁ, ତୋତେ ଗାଡ଼ି ଆକ୍ସିଡେଣ୍ଟ ହେଇକି ତୁ ମରିବୁ। ମିଷ୍ଟର ସୁକୁଡ଼ା, ତୁ ଯେଉଁଠି ବି ଅଛୁ, ତୁ ମୋ ଭିଡ଼ିଓ ଦେଖୁଥିବୁ ଯଦି, ତାହେଲେ ତୁ ଏମିତି ଏତେ ବେଇମାନ ଲୋକ ମୁଁ ଜାଣିନଥିଲି, ସତ କହୁଛି।